ଆଜି ମୁଇଁ ବନଉଛେଁ ଭେଣ୍ଡି ଭଜା। ତ ଭେଣ୍ଡି ଭଜା ଲାଗି ମୁଇଁ ଗ୍ୟାସ୍ରେ ପ୍ୟାନ୍ଟେ ବସେଇ ଦେଇଛେଁ। ସୋରଷୋ ତେଲ ଆଡ଼୍ କରବି 2 ଚାମଚ। ସୋରଷୋ ତେଲ ଭଲ୍ କରି ଗରମ ହେଲା ବାଦ ମୁଇଁ ଇନେ ଜିରା ଆଡ଼୍ କରିଦେଇଛେଁ। ଜିରା ଭଲ୍ କରି ଭାଜି ହେଲା ବାଦ ଗୋଟେ ଶୁଖା ଲଙ୍କା, ହିଙ୍ଗ ଦେଇଦେବି ଆଉ ଚାରିଟା ପିଆଜକେ ମୁଇଁ ଲମ୍ବା ସାଇଜରେ କାଟି କରି ଇନେ ଲାଲ ହେବାର ଯାଏ ତାକେ ଭଲ୍ କରି ଭାଜିଦେବି। ଇନେ ପିଆଜ ଲାଲ ହେଇଯାଇଛେ, ଏବେ ଆମେ ଭେଣ୍ଡିକେ ଆଡ଼୍ କରିଦେମା। ତ ଭେଣ୍ଡିକେ ମୁଇଁ ଧୋଇ କରି କାଟି ଦେଇଥିଲି, ଛୋଟ ଛୋଟ କାଟିଛେ। ଆଉ ଭେଣ୍ଡିକେ ପହିଲା ଆମେ ଟିକେ ଭାଜିଦେମା। ଭାଜି ହେଲା ବାଦ ମୁଇଁ ଇନେ ଏବେ ଆଡ଼୍ କରିବି ଧନିଆ ପାଉଡ଼ର ଅଧା ଚାମଚ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ ଦେଇକରି ମୁଇଁ ତାକେ ଭଲ୍ କରି ଭାଜିଦେବି। ତ ଭେଣ୍ଡିକେ ଆପଣ ଟିକେ ଖୋଲା ଭାଜବେ, କଭର ନି କରବେ, ନହେଲେ ତାର ଲାଲୁଆ ଅଂଶ ବେଶୀ ହେଇଯିବା। ଏଇନେ ଯେତେବେଲେ ଟିକେ ଭଲ୍ କରି ଭାଜି ହେଇଛେ, ତାର ବାଦ ମୁଇଁ ଇନେ ନୁନଟା ଆଡ଼୍ କରୁଛେ। ନୁନ୍ ଦେଇଛେ ସ୍ୱାଦ ଅନୁସାରେ। ନୁନ୍ ଦେଲା ବାଦ କଭର କରି କରି ଆମେ 10 ମିନିଟ୍ ତାକେ ଭାଜିଦେମା। ତ ଏଇନେ 10 ମିନିଟ୍ ହେଇଯାଇଛେ ଆଉ ଆମର ଭେଣ୍ଡି ଭଜା ବି ରେଡି ହେଇଯାଇଛେ।